ମେଦବହୁଳତା ମାନେ ଆପଣଙ୍କର ଓଜନ ଦରକାରଠୁ ଅଧିକା ହେବାକୁ ମେଦବହୁଳତା କୁହନ୍ତି। ଆମେ ଯଦି BMI ହିସାବରେ କ୍ୟାଟେଗୋରାଇଜ୍ କରିବା, ଯେଉଁଟା ବଡି ମାସ୍ ଇଣ୍ଡେକ୍ସ, ଯେଉଁଟାକି ଆପଣଙ୍କର weight by height in meter square, ସେଥିରେ କ୍ୟାଟେଗୋରାଇଜ୍ କଲେ ଆମର ନର୍ମାଲ BMI ହେଉଛି 18 to 23। 23ରୁ 27.5 ଆପଣ ପ୍ରି ଓବିସ୍, ଆଉ ମୋର୍ ଦେନ୍ 27.5 ହେଲେ ସେଇଟା ଓବିସିଟି କୁହନ୍ତି। ଓବିସିଟିର କ୍ୟାଟେଗୋରାଇଜ୍ ବି ଯଦି କରିବା, ସେଟା କ୍ଲାସ୍ 1, କ୍ଲାସ୍ 2 ଆଉ କ୍ଲାସ୍ 3 ଅଛି। ମୋର୍ ଦେନ୍ 30 ହେଲେ କ୍ଲାସ୍ 1, ମୋର୍ ଦେନ୍ 35 ହେଲେ କ୍ଲାସ୍ 2, ଆଉ ମୋର୍ ଦେନ୍ 40 ଯଦି ଆପଣଙ୍କ BMI ହେଲା ତେବେ କ୍ଲାସ୍ 3। ଆପଣଙ୍କର ଯେତେ ଯେତେ ଓବିସିଟି ବଢ଼ି ବଢ଼ି ଚାଲେ, ଆପଣଙ୍କ ସେଇ ହିସାବରେ ତା'ର କୋମର୍ବିଡ଼ କଣ୍ଡିସନ୍ସ, ଯେମିତିକି BP ହେବା କି ଡାଇବେଟିସ୍ ହେବା, ତା'ର ବି ମଧ୍ୟ ଇନ୍ସିଡେନ୍ସ ବଢ଼ି ବଢ଼ି ଚାଲେ ଆପଣଙ୍କର ଯେତେ ମେଦବହୁଳତା ସହିତ। ତେବେ ମେଦବହୁଳତା ଏଥିପାଇଁ ହେଉଛି, ଯଦି ଆପଣଙ୍କର ଇନଟେକ୍, ମାନେ ଯାହା ଆପଣ ଖାଦ୍ୟ ଖାଉଛନ୍ତି, ଆଉ ଆପଣଙ୍କ ଆଉଟପୁଟ୍, ଯେଉଁଟାକି ଆପଣ ଏକ୍ସରସାଇଜରେ ଆପଣ ଲସ୍ କରୁଛନ୍ତି, ସେଇ ଭିତରେ ଯଦି ଆପଣଙ୍କର ଇମ୍ବାଲାନ୍ସ ହେଲା, ତାହେଲେ ଆପଣଙ୍କର ୱେଟ୍ ଗେନ୍ ହୁଏ। ଆଜିକାଲି ସମସ୍ତଙ୍କର ୱେଟ୍ ଏଥିପାଇଁ ବଢ଼ୁଛି, କ'ଣ ପାଇଁ ନା ଆପଣଙ୍କର ଖାଦ୍ୟର ଇନଟେକ୍ ଆମର ଏକ୍ସରସାଇଜ ଠାରୁ ଅଧିକା। ଆମେ ବାହାରର ଫାଷ୍ଟ ଫୁଡ଼୍ ଖାଉଛୁ, ଆମେ ସକାଳ, ଦ୍ୱିପହର, ରାତିରେ ଫାଷ୍ଟ ଫୁଡ଼୍ ଖାଇଲେ ବି ଚଳୁଛି ବହୁତ ଜଣଙ୍କର। ସେଭଳି କଣ୍ଡିସନରେ ଆପଣଙ୍କର ଧୀରେ ଧୀରେ ମେଦବହୁଳତା ବଢ଼େ। ତା ସହିତ ଆମର ଏକ୍ସରସାଇଜ ମଧ୍ୟ ପୁରା କମିଯାଇଛି। ଆଗରୁ ଆମେ ସବୁ ପରିଶ୍ରମ ବାଲା କାମ କରୁଥିଲୁ, ଏବେ ସେଇଟା ଯେହେତୁ ହେଇପାରୁନାହିଁ, ଆମର ଲାଇଫ୍ ପୁରା ସେଡେଣ୍ଟାରୀ ହେଲାଣି। ଆମେ କମ୍ପ୍ୟୁଟର ଆଗରେ ବସୁଛୁ, ଆମେ ବସିକି ପେସେଣ୍ଟ ଦେଖୁଛୁ। ସେଭଳି କେସେସରେ ଆପଣ ଯଦି ଏକ୍ସରସାଇଜ ନ କଲେ ଆପଣଙ୍କର ମେଦବହୁଳତା ବଢ଼ି ବଢ଼ି ଚାଲେ। ମେଦବହୁଳତା ଯୋଗୁଁ ସବୁ ପ୍ରକାର ଲାଇଫଷ୍ଟାଇଲ୍ ଡିଜିଜେସ୍ ମେଦବହୁଳତା ସହିତ ଆସୋସିଏଟେଡ୍, ଯେମିତିକି ଡାଇବେଟିସ୍ ମେଲାଇଟିସ୍, ଯେମିତିକି ଆପଣଙ୍କ ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ହୋଇଯିବା, ଏସବୁ ମେଜର ଆପଣଙ୍କ ପ୍ରୋବ୍ଲେମ୍। ତା ଛଡ଼ା ଆପଣଙ୍କର ଲିଭରରେ ଫ୍ୟାଟ୍ ଜମିପାରେ, ଯେଉଁଟାକୁ ଫ୍ୟାଟି ଲିଭର କୁହାଯାଏ। ଲିଭର ଛଡ଼ା ହାର୍ଟ ଚାରିପଟେ ମଧ୍ୟ ଫ୍ୟାଟ୍ ଜମା ହୋଇପାରେ। ଏସବୁ ହେଲେ ଆପଣଙ୍କର further risk of heart attack ସବୁ ବଢ଼ିଯାଏ। ୟା ଛଡ଼ା ଆପଣଙ୍କର ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ହୁଏ, ଯେଉଁଥିରେ କି ଆପଣ ରାତିରେ ଘୁଙ୍ଗୁଡ଼ି ମାରନ୍ତି ଆଉ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ଯାଏ ନାହିଁ। ଆଉ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ହେଲେ ବି ଆପଣଙ୍କ ବ୍ଲଡ଼ ପ୍ରେସର ବଢ଼େ ଏବଂ ବିଭିନ୍ନ ପ୍ରକାର ରେସ୍ପିରେଟରୀ ଡିଜିଜ୍ ମଧ୍ୟ ହୋଇପାରେ। ଏଭଳି କି ମେଦବହୁଳତା ଅଛି, ତେବେ ବହୁତ ସାରା କ୍ୟାନ୍ସର ମଧ୍ୟ ମେଦବହୁଳତା ସହିତ ଆସୋସିଏଟେଡ୍, ଯେମିତିକି ହେପାଟିକ୍ କ୍ୟାନ୍ସର। ସ୍ତ୍ରୀ ଲୋକଙ୍କ ଭିତରେ ଯଦି ମେଦବହୁଳତା ରୁହେ, PCOD ଭଳି ସମସ୍ୟା ହୋଇପାରେ। ଛୋଟ ଛୁଆଙ୍କୁ ମଧ୍ୟ PCODର ସମସ୍ୟା ହୋଇପାରେ। ସେଇଭଳି ହେଲେ ଆପଣଙ୍କର ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟି ବହୁତ ହୁଏ। ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟି ହେଲେ ଆପଣଙ୍କର ଛୁଆ କନସିଭ୍ କରିବାରେ ପ୍ରୋବ୍ଲେମ୍ ହୁଏ। ତା ଛଡ଼ା ଯେଉଁମାନେ ପ୍ରେଗନେନ୍ସି ଅଲରେଡ଼ି ଚାଲିଛି, ସେମାନଙ୍କର ପ୍ରେଗନେନ୍ସି ରିଲେଟେଡ୍ ଡାଇବେଟିସ୍, ଯେଉଁଟାକୁ GDM କୁହାଯାଏ, ତାର ପ୍ରଭାବ ମଧ୍ୟ ବଢ଼ିଥାଏ। ଓବେସିଟି କମାଇବା ପାଇଁ ପ୍ରଥମତଃ ଆମର ଖାଦ୍ୟ ଆଉ ଆମର ଏକ୍ସରସାଇଜ ମଧ୍ୟରେ ବାଲାନ୍ସ ରହିବା ଦରକାର। ଆମର କେତେ ଖାଉଛନ୍ତି ଆଉ କେତେ ଏକ୍ସରସାଇଜ କରୁଛନ୍ତି, ତା ଭିତରେ କ୍ୟାଲୋରି ଡେଫିସିଟ୍ ରହିବା କଥା। ତାମାନେ ଆପଣଙ୍କର ଯଦି କ୍ୟାଲୋରି ଡେଫିସିଟ୍ ପର୍ ଡେ ଆପଣ 500 ରଖିଲେ, ତାହେଲେ ପର୍ ୱିକ୍ ଆପଣଙ୍କର 1 kg ଆପଣଙ୍କର ୱେଟ୍ ଲସ୍ ହେଇପାରିବ। ୱେଟ୍ ଲସ୍ କରିବା ପୂର୍ବରୁ ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣଙ୍କ ୱେଟ୍ ଲସ୍ ସଷ୍ଟେନେବଲ୍ ହେବା କଥା ଆଉ ଗ୍ରାଜୁଆଲି ହେବା କଥା। ଆପଣ ଏକାଥରେ ଗୋଟେ ସପ୍ତାହ, ଗୋଟେ ମାସରେ 6ରୁ 8 କେଜି କମାଇବା ପାଇଁ ଚେଷ୍ଟା କେବେ କରନ୍ତୁ ନାହିଁ। ଦ୍ୱିତୀୟ ହେଲା, ଆପଣଙ୍କର ଖାଦ୍ୟ ଯାହା ଖାଇବେ ସେଥିରେ ସବୁବେଳେ ଦେଖିବେ କାର୍ବୋହାଇଡ୍ରେଟ୍ କମ୍, ପ୍ରୋଟିନ୍ ଅଧିକା ଆଉ ଫ୍ୟାଟ୍ କମ୍, ଆଉ ଯେତେ ଫାଇବର ଆପଣ ନେଇପାରିବେ। ଆଇଡ଼ିଆଲି ଏଇଟା ଆମ ଓଡ଼ିଆରେ ଘରେ କରିବା ବହୁତ ମୁସ୍କିଲ, କିନ୍ତୁ ଆପଣ ଧୀରେ ଧୀରେ ଷ୍ଟାର୍ଟ କରିପାରିବେ। ଯେମିତି ଆପଣଙ୍କର ନାଇଟ୍ ଟାଇମ୍ର ଖାଦ୍ୟରେ ଆପଣ ଫାର୍ଷ୍ଟ ପ୍ରୋଟିନ୍ ଆଉ ଫାଇବର ନେବାକୁ ଷ୍ଟାର୍ଟ କରନ୍ତୁ, କାର୍ବୋହାଇଡ୍ରେଟ୍ କମ୍ ଖାଇକରି। ତାପରେ ଧୀରେ ଧୀରେ ଦ୍ୱିପହର କରିବେ, ତାପରେ ଧୀରେ ଧୀରେ ଆପଣ ସକାଳ କରିପାରିବେ। ବହୁତ ଜଣ ଭାବନ୍ତି ଯେ ନଟ୍ସ ବହୁତ ବଢ଼ିଆ, ତ ମୁଁ ଯେତେ ବି ନଟ୍ସ ଖାଇପାରିବି। ସେମିତି ନୁହେଁ। ଆପଣଙ୍କର ଭଲ ଜିନିଷ ବି ଆପଣଙ୍କୁ ଠିକ୍ ପରିମାଣରେ ଖାଇବାର ଅଛି, ଯଦି ଆପଣ ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି। ପ୍ରତ୍ୟେକ ଖାଦ୍ୟରେ ସକାଳ ହଉ, ଦ୍ୱିପହର, ରାତିରେ ହଉ, ଆପଣଙ୍କର ପ୍ରୋଟିନ୍ ଆଡ଼୍ କରିପାରିବେ। ପ୍ରୋଟିନ୍ ଆପଣଙ୍କୁ ମିଳିବ ଭେଜିଟେରିଆନ୍ ସୋର୍ସ ହେଉଛି ସୋୟାବିନ୍ରୁ ମିଳିପାରିବ, ପନିରରୁ ମିଳିପାରିବ, ଆମର ମସରୁମ୍ରୁ ମିଳିପାରିବ ପ୍ରୋଟିନ୍। ବିଭିନ୍ନ ପ୍ରକାର ଡାଲିରେ ଯେଉଁ ଚକୁଳି ଇଏ କରୁଛନ୍ତି, ଚିଲା, ସେଥିରୁ ଆପଣଙ୍କୁ ମିଳିପାରିବ, ଟୋଫୁରୁ ଆପଣଙ୍କୁ ମିଳିପାରିବ। ତା ଛଡ଼ା ନନ୍ ଭେଜିଟେରିଆନ୍ ସୋର୍ସରୁ ଆପଣଙ୍କ ଫିସ୍ ହେଇପାରେ, ଚିକେନ୍ ହେଇପାରେ, ଏଗ୍ସ ହେଇପାରେ, ସେଥିରୁ ଆପଣଙ୍କୁ ବଢ଼ିଆ ପ୍ରୋଟିନ୍ ସୋର୍ସ। ସେଥିରେ ତେଲ କିନ୍ତୁ ବହୁତ କମ୍ ପକାଇବେ। ତାପରେ ଆମେ ଆସିବା ଏକ୍ସରସାଇଜକୁ।
ଏକ୍ସରସାଇଜରେ ଆପଣଙ୍କର cardio exercise very good form of exercise। କାର୍ଡ଼ିଓରେ ଆମର ବ୍ରିସ୍କ ୱାକିଂ ଭଳିଆ ଏକ୍ସରସାଇଜ୍ କରିପାରିବେ ଆପଣ, ରନିଂ କରିପାରିବେ, ସୁଇମିଂ କରିପାରିବେ, ଡାନ୍ସିଂ କରିପାରିବେ, ବ୍ୟାଡ଼ମିଣ୍ଟନ ଖେଳିପାରିବେ। These are good form of cardio exercise। Cardio ଏକ୍ସରସାଇଜରେ good ଆପଣଙ୍କର କ୍ୟାଲୋରି ଲସ୍ ହେବ, କିନ୍ତୁ ଯେତିକି ସମୟ ଆପଣ କରିବେ ସେତିକି ସମୟର ହିଁ କ୍ୟାଲୋରି ଲସ୍ ହେବ। ୟା ସହିତ ସବୁଠୁ ବେଷ୍ଟ ହେଉଛି ଆପଣ ଅଲ୍ଟରନେଟ୍ ଡେ ଯଦି ଆପଣ ୱେଟ୍ ବିୟରିଂ ଏକ୍ସରସାଇଜ୍ କଲେ। ୱେଟ୍ ବିୟରିଂ ଏକ୍ସରସାଇଜ୍ରେ କ'ଣ ହୁଏ ନା, ମସଲ୍ ଯେଉଁ ଫର୍ମ ହୁଏ ସେଟା ଆପଣଙ୍କ ଏଣ୍ଟାୟାରଲି 24 ଆୱାର୍ସ ଆପଣଙ୍କର ଫ୍ୟାଟ୍ ବର୍ନ କରେ। ଆପଣ ଯଦି 30 ମିନିଟ୍ସର ବି ଏକ୍ସରସାଇଜ୍ କରିଛନ୍ତି, 24 ଆୱାର୍ସ ଆପଣଙ୍କର ଫ୍ୟାଟ୍ ବର୍ଣ୍ଣିଂ ଚାଲିଥିବ। ଭଲ form of weight bearing exercise ହେଉଛି ଆପଣଙ୍କର ଡମ୍ବେଲ୍ ଏକ୍ସରସାଇଜ୍। ଡମ୍ବେଲ୍ ଉଠାଇବା ପାଇଁ କୌଣସି ମହିଳା କିମ୍ବା ଝିଅ ଡରିବା କଥା ନୁହେଁ, କ'ଣ ପାଇଁ ନା ଆମେ ସେଥିରେ ବଲ୍କି ହେଇଯାଇପାରିବାନି। ଆମ ଭିତରେ ସେତିକି ମେଲ୍ ହରମୋନ୍ସ ନାହିଁ ଯେ ଆମେ ବଲ୍କି ହେବା। ଯେତିକି ମସଲ୍ ହେବ, ଆପଣ ଟୋନ୍ଡ ହେଲେ ସେଇ ହିସାବରେ ଆପଣଙ୍କର ୱେଟ୍ ଲସ୍ ହୋଇପାରିବ। ୟାଠୁ ବି ବଢ଼ିଆ ଅଛି ଆମର ୟୋଗା, କିଛି ପାୱାର ୟୋଗା ଅଛି ଯେଉଁଟାକି ବହୁତ ଭଲ form of weight bearing exercise, ଯେମିତି ସୂର୍ଯ୍ୟ ନମସ୍କାର। ତା ସହିତ ଆପଣ ଲଞ୍ଜେସ୍, ସ୍କ୍ୱାଟ୍ସ ଏଗୁଡ଼ା ବି ଆପଣ କରିପାରିବେ। ଯଦି ଆପଣଙ୍କର ଓବେସିଟି କ୍ଲାସ୍ ବହୁତ ଅଧିକା ଅଛି, ଯେମିତି କ୍ଲାସ୍ 2 ଆଣ୍ଡ କ୍ଲାସ୍ 3, ସେତିକିରେ ବହୁତ ଜଣ ଡାଏଟ୍ ଆଉ ଏକ୍ସରସାଇଜ୍ ଫଲୋ କରିପାରନ୍ତିନି। ସେମାନେ ଏତେ କୋମର୍ବିଡ଼ିଟିଜ୍ ତାଙ୍କ ସହିତ ଆସୋସିଏଟେଡ଼ ଥାଏ, ହାର୍ଟ ପ୍ରୋବ୍ଲେମ୍, ସେମାନେ କରିପାରନ୍ତି ନାହିଁ। ତ ସେଭଳି କେସେସ୍ରେ ଆମର ବିଭିନ୍ନ ପ୍ରକାରର ସର୍ଜରୀ ଥାଏ, ସେଇଟା ଆମେ କରାଉ। ତା ଛଡ଼ା ଯେଉଁମାନଙ୍କୁ ଡାଇବେଟିସ୍ ଅଛି ସେମାନଙ୍କ ପାଇଁ ବି ବିଭିନ୍ନ ପ୍ରକାର ମେଡ଼ିସିନ୍ ଅଛି ଯେଉଁଥିରେ ସେମାନଙ୍କର ୱେଟ୍ ଲସ୍ ହୁଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।